ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଅଭିନେତା ଅନୁଭବ ମହାନ୍ତିଙ୍କୁ ନେଇ ଆସିଛି ଏକ ବହୁତ ବଡ଼ ଖବର। ଅଭିନେତା ଅନୁଭବ ମହାନ୍ତିଙ୍କୁ ତ ଆପଣମାନେ ବହୁତ ଭଲ ଭାବେ ଜାଣିଥିବେ, ଆଉ ସେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ବିବାହ କରିଥିବା ଏକଥା ମଧ୍ୟ ଆପଣମାନେ ଜାଣିଥିବେ। ହେଲେ ଆଜି ଏକ ବଡ଼ ଖବର ଆସି ପହଞ୍ଚିଛି, ଅଭିନେତା ଅନୁଭବ ମହାନ୍ତି ଦ୍ୱିତୀୟ ବିବାହ କରିଛନ୍ତି। ଦ୍ୱିତୀୟ ବିବାହ କରିଛନ୍ତି ସୁପରଷ୍ଟାର ହିରୋ ଅନୁଭବ ମହାନ୍ତି। ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତିଙ୍କ ମାମଲା ଏବେ କୋର୍ଟରେ ଚାଲିଥିଲା ବେଳେ ଏପରି ଏକ ସମୟରେ ଅଭିନେତା ଅନୁଭବ ମହାନ୍ତି କିଭଳି ଦ୍ୱିତୀୟ ବିବାହ କଲେ, ଏହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଟିଭି ମିଡ଼ିଆ ଠାରୁ ଆରମ୍ଭ କରି ସୋସିଆଲ ମିଡ଼ିଆରେ ବହୁତ ଜୋରରେ ଚର୍ଚ୍ଚା ହେଉଛି ଅଭିନେତା ଅନୁଭବ ମହାନ୍ତିଙ୍କର ବିବାହକୁ ନେଇ। ଏମିତିକି ଅଭିନେତା ଅନୁଭବ ମହାନ୍ତିଙ୍କର ଜଣେ ବଡ଼ ଫ୍ୟାନ୍ ତାଙ୍କ ସହିତ ବିବାହ ସମୟର କିଛି ଫଟୋ ସେୟାର କରିଥିଲେ ସୋସିଆଲ ମିଡ଼ିଆରେ, ଆଉ ଟିଭିରେ ଆସି କହିଥିଲେ ଅଭିନେତା ଅନୁଭବ ମହାନ୍ତି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ହେଲେ ସେ କାହାକୁ ବିବାହ କରିଛନ୍ତି ଏବଂ କେବେ ବିବାହ କରିଛନ୍ତି, ଏହି ବିବାହ କେଉଁଠାରେ ହୋଇଛି, ଏ ବିଷୟରେ ସେ କୌଣସି ବି ମୁହଁ ଖୋଲି ନଥିଲେ। ଆଉ କହିଥିଲେ ଖୁବ୍ ଶୀଘ୍ର ଆପଣମାନେ ସମସ୍ତେ ଗୋଟିଏ ଖୁସି ଖବର ପାଇବା ପାଇଁ ଯାଉଛନ୍ତି। ଆଉ ଯେତେବେଳେ ସବୁ ସୋସିଆଲ ମିଡ଼ିଆ ଏବଂ ଟିଭି ମିଡ଼ିଆ ଲାଗିଲେ, ଅଭିନେତା ଅନୁଭବ ମହାନ୍ତିଙ୍କର ଏହାର ସତ୍ୟତା ବାହାର କଲେ। ଅଭିନେତା ଅନୁଭବ ମହାନ୍ତିଙ୍କର ଏହା ପ୍ରକୃତରେ ବିବାହ ନୁହେଁ। ବାରିପଦାରେ ଗୋଟିଏ ମଣ୍ଡପରେ ବିବାହ କାର୍ଯ୍ୟ ଚାଲିଥିବା ବେଳେ ଜାଣିଶୁଣି ଏହି ଫଟୋ ଏବଂ ଭିଡ଼ିଓକୁ ଭାଇରାଲ କରାଯାଇଛି। ଏମିତିକି ଅଭିନେତା ଅନୁଭବ ମହାନ୍ତିଙ୍କର ବିବାହ ହୋଇନାହିଁ। ତେବେ ଆପଣମାନଙ୍କୁ ଆମେ କହି ରଖୁଛୁ, ଏଠାରେ ଅଭିନେତା ଅନୁଭବ ମହାନ୍ତିଙ୍କର ଭାଇରାଲ ହେଉଥିବା ଫଟୋ ଏବଂ ଭିଡ଼ିଓ ସତ ନୁହଁ, ଏହା ହେଉଛି ଗୋଟିଏ ଫିଲ୍ମ ସୁଟିଂର ଦୃଶ୍ୟ।